ସସାତ୍ମେକं त्वमेव विद्या द्रविणं त्वमेव, त्वमेव सर्वं मम देव देव। ସମସ୍ତେ ହାତ ଉଠାଇ ପ୍ରେମ ସେ ବୋଲିଏ ଜୟ ହୋ। बोलिए श्री कृष्णचंद्र भगवान की, ब्रजेश्वरी राधा रानी की, श्रीमद् भागवत महापुराण की, व्यास महाराज की, ଉପସ୍ଥିତ ଭକ୍ତବୃନ୍ଦ की, ଶାନ୍ତି ବନ की। यह ସମସ୍ତ ଭକ୍ତବୃନ୍ଦମାନଙ୍କର ଭଗବାନ ସର୍ବ ପ୍ରକାର ମଙ୍ଗଳ କରନ୍ତୁ ବୋଲି ପ୍ରେମାନନ୍ଦେ ଆନନ୍ଦ। ପ୍ରଥମରେ ଶ୍ରୀମଦ୍ ଭାଗବତ ମହାପୁରାଣ ଆମେ ଗୋଟିଏ ଅଧ୍ୟାୟ ପାରାୟଣ କରିସାରିଲା ପରେ ଭାଗବତ ଗାଁ ଗାଁରେ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କଣ, ମନୁଷ୍ୟ ଜୀବନରେ ଭାଗବତଙ୍କର ଆବଶ୍ୟକତା ଆମେ ପରେ ଆଲୋଚନା କରିବା। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଶ୍ରୀମଦ୍ ଭାଗବତଙ୍କୁ ଗୋଟିଏ ଅଧ୍ୟାୟ ପାରାୟଣ କରିସାରିଲା ପରେ ଆମେ ଅଲଗା କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଶ୍ରୀମଦ୍ ଭାଗବତ ଶାନ୍ତିବନରୁ ଆରମ୍ଭ ହେବେ। ଦ୍ୱାଦଶ ସ୍କନ୍ଧ ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଆଜି ଏଉଠୁ ଆରମ୍ଭ ହେବେ। ଆଉ ଯେଉଁ ଜାଗାରେ କରିବ ସେଠି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେବେ। ଏମିତି କ୍ରମାଗତ ଭାବରେ ଶ୍ରୀମଦ୍ ଭାଗବତ ପାଠ ହେବେ। ବର୍ତ୍ତମାନ ଆମେ ସମସ୍ତେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତଙ୍କ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं यत्कृपातमहं वन्दे परमानन्द निगमकल्पतरोर्गलितं फलं सुखमुखादमृतद्रव संयुतं पिबत भागवतं रसमालयं मुहुरसिका विभावुकाः। नमामि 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 नमस्ते गुरुदेव स्वामी। नमस्ते सुख परीक्षित, नमस्ते श्रीमद्भागवत। नमस्ते श्री गुरुदेव, नमस्ते श्री भागवत। नमस्ते नैमिषारण्य पठासि शस्त्र नमस्ते व्यास रूपे हरि मोहि କୃପା କରି। ଗାଇବି ଶ୍ରୀମଦ୍ ଭାଗବତ କଣ୍ଠେ ବସ ହେ ଗୋପୀନାଥ।
ଅର୍ଥ ଯେ ଜାଣଇ ସ୍ୱତେ ଯେ ପ୍ରକାଶଇ। ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର, ଯାହାର ରୂପ ହୃଦେ ଚିନ୍ତେ ବେଦ ପୁରୁଷ ଜାଣନ୍ତେ। ମୃତ୍ତିକା ବିକାର ଯେ ମନ୍ତ ଜଳରେ ହୁଅଇ କଳ୍ପିତ, ଜଳରୁ କଳ ବୁଦ୍ଧି କରିଲେ ମୃଗ ତୃଷ୍ଣାରେ ଯେ ବାରି ରୂପ ରୂପ ସ୍ଥିତେ।
ବଲବା।